ସହୋଦର ସାହିତ୍ଯାୟନ ଆମର ଯୁବପିଢ଼ିର ସାହିତ୍ୟମାନଙ୍କୁ, ସାହିତ୍ୟିକମାନଙ୍କୁ ବା ସାହିତ୍ୟିକାମାନଙ୍କୁ ଆଗ ଧାଡ଼ିକୁ ଆଣିବାକୁ, ସେମାନଙ୍କୁ ପ୍ରସାର ଭାବେ ତାଙ୍କୁ ତାଙ୍କର କବିତା ହେକା ପ୍ରଚାର ପାଇଁ, ସେମାନଙ୍କୁ ଲୋକ ଚିହ୍ନିବା ପାଇଁ ଆମେ ତ ଏଇଟା କରିଛୁ। ବିଶେଷ କରି ଆମର ଯେଉଁ ରହିଲେ ନୂଆ ନୂଆ କବି ଏବଂ ଲେଖିକାମାନେ, ସେମାନେ ଛୋଟ, ସେମାନେ କୌଣସି ଆମର କାର୍ଯ୍ୟକ୍ରମରେ ତାଙ୍କ ଆଗକୁ ବେଶୀ ଆସିପାରୁନାହାନ୍ତି। ସେମାନେ ତାଙ୍କୁ ଆଗକୁ ଆଣିବା ଲକ୍ଷ୍ୟ ହେଉଛି ଆମର, ସେମାନଙ୍କ ସାହିତ୍ୟକୁ ସୁଦୃଢ଼ କରିବା ଲକ୍ଷ୍ୟ ହେଉଛି ଆମର ସହୋଦର ସାହିତ୍ଯାୟନର।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମର ପ୍ରାଚୀର ପତ୍ର ପ୍ରକାଶ ପାଇବାର ଲକ୍ଷ୍ୟ ହେଉଛି ସେମାନେ ସମସ୍ତେ ଆଗ୍ରହ ନେଇକି ନୂଆ ନୂଆ କବିତା ଦେଉଛନ୍ତି ଏବଂ ସେମାନଙ୍କର ଆମର ଲକ୍ଷ୍ୟ ସେମାନଙ୍କ କବିତାର ଯେଉଁ ଭୁଲ ଲେଖା ରହୁଛି ତାକୁ ଆମର ଯେଉଁ ଅଛନ୍ତି ପ୍ରଥମ ଧାଡ଼ିର କବି ଲେଖକମାନେ, ବଡ଼ ବଡ଼ ଆମର ଯେଉଁ ରହିଛନ୍ତି, ସେମାନେ ତାକୁ ସୁଧାରିବେ। ସେମାନଙ୍କର ନିଜର ପାରିଲାପଣରେ, ନିଜର ବିଜ୍ଞତାପଣରେ ତାଙ୍କର ଭୁଲ ଲେଖାକୁ ସୁଧାରିକି ତାଙ୍କୁ ପୁନର୍ବାର ଭାବରେ ଆଗକୁ ଆଣିବେ।
ଆମର ସହୋଦର ସାହିତ୍ଯାୟନ ତରଫରୁ ଆମର ପ୍ରାଚୀର ପତ୍ର ଏଇଟା ୟାର ତୃତୀୟ ପଦକ୍ଷେପ। ୟା ପୂର୍ବରୁ ଦୁଇଟି ପତ୍ରିକା ଏଠି ପ୍ରାଚୀର ପତ୍ର ରୂପେ ସମସ୍ତଙ୍କ ଆଗରେ ଉନ୍ମୋଚନ ହେଲାଣି ଏବଂ ସମସ୍ତ ଯାତାୟାତ ଠାରୁ, ଯିବା ଆସିବା ଲୋକଙ୍କ ଠାରୁ ଆରମ୍ଭ କରି ଆମର ସାହିତ୍ୟିକ ବନ୍ଧୁମାନେ ହୁଅନ୍ତୁ ବା ସାହିତ୍ୟିକ ଗୋଷ୍ଠୀ, ସମସ୍ତଙ୍କ ଆଖିର ଇଏ ସାହିତ୍ୟିକ ଗୋଷ୍ଠୀଙ୍କ ଆଗରେ ପଡ଼ିବା ସୁଦ୍ଧା ସାଧାରଣ ଜନତାଙ୍କ ଉପରେ ମଧ୍ୟ ଏହା ପ୍ରଭାବ ପକାଉଛି। ଏହା ଏକ ଖୁବ୍ ସୁନ୍ଦର ପଦକ୍ଷେପ ସହୋଦର ସାହିତ୍ଯାୟନ ପକ୍ଷରୁ।